ଆଜି କେରଳ ଛୁଇଁବ ମୌସୁମୀ, ତାତିରୁ ମିଳିବ ତ୍ରାହି। ଆସୁଛି ପ୍ରବଳ ବର୍ଷା। ଆଜିଠାରୁ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜି ମୌସୁମୀ କେରଳ ଛୁଇଁବ, ଏହାପରେ ଆରମ୍ଭ ହେବ ପ୍ରବଳ ବର୍ଷା। ଚଳିତ ବର୍ଷ ମୌସୁମୀ ବିଳମ୍ବରେ କେରଳ ଛୁଇଁଛି। ସାଧାରଣତଃ ମୌସୁମୀ ଜୁନ୍ ୧ ତାରିଖ କିମ୍ବା ତା ପୂର୍ବରୁ କେରଳ ପହଞ୍ଚିଥାଏ, କିନ୍ତୁ ଏଥର ଏହା ବିଳମ୍ବରେ ପହଞ୍ଚିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏହି ବର୍ଷ ଭାରତରେ ହାରାହାରି ଅପେକ୍ଷା କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ-ପଶ୍ଚିମ ମୌସୁମୀ କେରଳ ଏବଂ ତାମିଲନାଡୁର କିଛି ଅଂଶ, ଦକ୍ଷିଣ-ପଶ୍ଚିମ ଏବଂ ଦକ୍ଷିଣ-ପୂର୍ବ ଆରବ ସାଗରର କିଛି ଅଂଶ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଉତ୍ତର-ପୂର୍ବ ବଙ୍ଗୋପସାଗରର କିଛି ଅଂଶ ଏବଂ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରର ଅବଶିଷ୍ଟ ଅଂଶରେ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଆଇଏମ୍ଡି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ମୌସୁମୀ ମେ 26ରେ କେରଳ ପହଞ୍ଚିବ, କିନ୍ତୁ ଏହା ହୋଇନଥିଲା। ପରେ ମେ 29ରେ ପାଣିପାଗ ବିଭାଗ କହିଥିଲା ଯେ ପରବର୍ତ୍ତୀ ସପ୍ତାହରେ ମୌସୁମୀ କେରଳ ଛୁଇଁପାରେ। ତେବେ ଚଳିତ ବର୍ଷ ଭାରତରେ ହାରାହାରି ବର୍ଷାଠାରୁ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମଗ୍ର ଦେଶରେ ମୌସୁମୀ ଋତୁ ଅର୍ଥାତ୍ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ କେତେ ରହିବ ସେ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ହେବ। Bureau report, OTV digital.